ଖୋଲା ଆକାଶ ତଳେ।
କାହିଁକିନା ବହୁତ
ଲେଖା ହଉଛନ୍ତି ଆଇକି। ବର୍ଷା ପବନ ବାତ୍ୟା ହେଉଛି ଓଡ଼ିଶାରେ, ଆମେ ଏଠି ପକୁଡ଼ି ଖାଉଛନ୍ତି।
ଓଡ଼ିଶାକୁ ଆସୁଛନ୍ତି କିମ୍ବା ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି,
ମାନେ ଏୟାରପୋର୍ଟ ହିଁ ବନ୍ଦ ରହିଯିବ।
ଚାଲ ଶୋଇବ, ଚାଲ।
ଆଉ 5 ମିନିଟ୍।
ନା, 5 ମିନିଟ୍, 5 ମିନିଟ୍ ନାହିଁ।
ଖାଲି ଗୋଟେ।
2ଟା ଉପରେ ହେଲାଣି ବାବା।
ସେକେଣ୍ଡ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ହେଉଛି 24 ତାରିଖ ଆଣ୍ଡ ଆଜି ହେଉଛି 23 ତାରିଖ। ସୋ ଆଜି ଆମକୁ ଜଣାପଡ଼ିଯିବ ଫାଇନାଲି ଆମେ କାଲି ଘରକୁ ଯିବା ନା ଯିବାନି। ତ କ'ଣ ହେଉଛି ନା, ବାତ୍ୟା ପାଇଁ ଆମେ ବି ଟେନସନ୍ ଅଛନ୍ତି, ଘରେ ବି ସମସ୍ତେ ଟେନସନ୍ ଅଛନ୍ତି। ଆଉ ଫ୍ଲାଇଟ୍ ଯିବ ନ ଯିବ, କ'ଣ ହେବ, ଆଉ ଡିକ୍ଲେୟାର କରିଦେଲେ ବି ଗୋଟେ ପ୍ରକାର ଭଲ କି କ୍ୟାନସଲ୍ ହେଇଗଲା କି ଡିଲେ ହେଇଗଲା, ବଟ୍ ଏପର୍ଯ୍ୟନ୍ତ ଆମେ କିଛି ଜାଣିବାକୁ ପାଇନାହାନ୍ତି। ତ ସେଥିପାଇଁ ଆମେ ଆମର କାମ କରିବା, ଯେମିତିକି ପ୍ୟାକିଂ ଫ୍ୟାକିଂ ସବୁ ଜିନିଷ ସାରିବା। ତ କିଛି ନ ଜଣା ପଡ଼ିଲା, ଯେଉଁ ଆମେ କନଫର୍ମ ନ ହେଲା ପର୍ଯ୍ୟନ୍ତ ତ ଆମେ ଘରେ ରହିପାରିବୁନି ନା, ଆମକୁ ଯିବାକୁ ପଡ଼ିବ ଏୟାରପୋର୍ଟ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ଚାଲନ୍ତୁ, ଦିନ ସାରା କ'ଣ କରୁଛି କ'ଣ ନାହିଁ ମୁଁ ସବୁ କିଛି ସେୟାର କରୁଛି ଆପଣମାନଙ୍କ ସହିତ। ଆପଣଙ୍କ ଆଡ଼େ ବର୍ଷା ଷ୍ଟାର୍ଟ ହେଲାଣି କି ନାହିଁ, କ'ଣ ଏବେ ସିଚୁଏସନ୍ କ'ଣ, କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିବାକୁ ବହୁତ ଏକ୍ସାଇଟେଡ଼ ଯେ ମୋର ସବସ୍କ୍ରାଇବରମାନଙ୍କ ଏରିଆରେ କ'ଣ ସବୁ ହେଉଛି। ଆଉ ଆମର ଘର ଆଡ଼େ ତ ବର୍ଷା ଷ୍ଟାର୍ଟ ହେଇଛି କହୁଛନ୍ତି। ତ ଆମର ଯେଉଁ ମୋତେ ଲାଗୁଛି ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍ତି, ସେମାନେ ବହୁତ ହାଇପ୍ କରୁଛନ୍ତି ଜିନିଷଟାକୁ। ମାନେ ଯେତିକି ନହେବ ସେମାନେ ବହୁତ ଅତ୍ୟଧିକ କରିକି କହୁଛନ୍ତି, ଏମିତି କହୁଛନ୍ତି, ଲୋକଙ୍କୁ ଡରଉଛନ୍ତି ବହୁତ ମାତ୍ରାରେ। ମାନେ କ'ଣ ଆଉ କହିବି, ମାନେ ବହୁତ ନର୍ମାଲ୍ ବି କହିହେବ, କିନ୍ତୁ ଏତେ ଡରଉଛନ୍ତି ଯେ, ଏତେ ଡରଉଛନ୍ତି ଯେ ମାନେ ଶୁଣିକି ମାନେ ନ୍ୟୁଜ୍ ଦେଖିବାକୁ କାଢ଼ିବାକୁ ଇଚ୍ଛା ହେଉନି ଯେ ଏମିତି ହେବ ସେମିତି ହେବ। କିଏ କହିଲାଣି ଇଏ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କହିଲାଣି, ସେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କହିଲାଣି, ଇଏ କହୁଛି ସେଠି ଧାମରାରେ ହେବ, କିଏ କହୁଛି ଭିତରକନିକାରେ ହେବ, କିଏ କହୁଛି ବାଲେଶ୍ୱରରେ ହେବ, କିଏ କହୁଛି ପୁରୀରେ ହେବ। ତ ଏଇଭଳିଆ କରି କରିକା ନା ମୁଣ୍ଡଟା ଖରାପ କରିଦେଉଛନ୍ତି। ତ ସେଥିପାଇଁ ମୁଁ ନ୍ୟୁଜ୍ ବି ଦେଖୁନି। ତ ଛାଡ଼, ଯାହା ହେବାର ଥିବ ହେବ। ତ ଚାଲନ୍ତୁ ଆମେ ଆମର ଦିନ ଷ୍ଟାର୍ଟ କରିବା ଆଉ ବ୍ଲଗ୍କୁ ଆଗକୁ ବଢ଼େଇବା। ତ ସକାଳେ ଆଜି ବ୍ରେକଫାଷ୍ଟରେ ଯାହା ପରିବାପତ୍ର ଟିକେ ଅଧେ ଥିଲା, ମୁଁ ତାକୁ ପକେଇକି ସବୁ ଉପମା ବନେଇ ଦେଇଛି। ତ ଆଜି ବହୁତ ଦିନ ପରେ ଆମେ ଯାଉଛନ୍ତି, ଏଇଟା କ'ଣ, ଲଞ୍ଚ ଡେଟ୍ରେ। ଆକ୍ଚୁଆଲି ମୋ ହାତର ଅବସ୍ଥା ଏଇଆ, ତ ସେଥିପାଇଁ ଭାବିଲି କି ଆଜି ଟିକେ ବାହାରୁ ଖାଇ ପିଇକି ଆସିବା। ମାନେ ବହୁତ ଦିନ ହେଇଗଲାଣି ଆମେ ନନଭେଜ୍ ଖାଇନାହାନ୍ତି। ନବରାତ୍ରି ଗଲା, ତା ଭିତରେ ଏକାଦଶୀ ଗଲା, ତାପରେ କ'ଣ କ'ଣ ସବୁ ଗଲା ଡେ, ଆଉ ସବୁ ମଙ୍ଗଳବାର ସୋମବାର ଏମିତି ପଡ଼ି ପଡ଼ି ଖାଇନଥିଲୁ। ତ ଆଜି ଫ୍ରାଇଡ଼େ, ତ ଯିବା ଆଜି ଖାଇ ପିଇକି ଆସିବା। ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ଚାଲ। ତ ମୁଁ କହି ରଖୁଛି ଏଇଠି ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି ଆପଣ, ମାନେ ଆଜି ଆମେ ଆସିଛନ୍ତି ଖାଇବାକୁ। ତ ଏଇଟା ଆକ୍ଚୁଆଲି ଆଜିର ବ୍ଲଗ୍ ନୁହଁ, ଏଇଟା 2-3 ଦିନ ପୂର୍ବରୁ ଯେଉଁଦିନ ଆମେ ଆସିଥିଲୁ ଖାଇବା ପାଇଁ, ସେଇଦିନ ମୋ ହାତ ବି କଟ୍ ହେଇଥିଲା। ତ ସେଥିପାଇଁ ବାଧ୍ୟ ହେଇକି ଆମେ ବାହାରକୁ ଆସିଥିଲୁ ଖାଇବାକୁ। ତ ଯେହେତୁ ଏଇ ଦିନର ଆଉ ମୁଁ ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଛୋଟ କ୍ଲିପ୍ଟା ଥିଲା, ତ ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେଇଛି।
କଣ କେମିତି ଆଙ୍ଗୁଳି କଟା ହୁଏ, ଆଙ୍ଗୁଳି କଟା।
କଟା ଆଙ୍ଗୁଳି ସରକଟା ଏ।
ଆଙ୍ଗୁଳି କଟି।
ଆମର ଆସିଛି ବଲଗଲ ବୁଲଗିଲ, ଏଠି ଆସିଛି ଚିକେନ, ଏଠି ଖାଲି ଖାଉଛନ୍ତି ଆଇକିମ୍।
ଆକିବ, ଏଟାକୁ କହିବେ ଆମେ ମଲ୍ଲି। ମଲ୍ଲି, ମଲ୍ଲି କୁହନ୍ତି। ମଲ୍ଲି ଖାଇଛ କେବେ? ମଲ୍ଲି ଖାଇନ?
ଘରେ ଯୋଉ ବନା ହୁଏ ତ?
ଗାଁ ଏଇ ଯୋଉ ବିକ୍ରି ଆସେ ଏଇଭଳିଆ। ଏଇଟା ଦାମିକା ବାଲା, ସେଟା ଯୋଉ ଆସେ ଗୋଟେ ଇଏ ବାଲା, ତା ଦେହରେ ଏମିତି ଦିଏ, ଆଇସ୍କ୍ରିମ ଦିଏ।
ଆମେ ଖାଉନା, ତାର ନାଳ ପାଣିରେ ହୁଏ। ମୁଁ କେବଳ ମାମୁଁ ଘର ଗାଁକୁ ଗଲେ।
ଆମେ ଖାଇ ପିଇକି ଜିନିଷପତ୍ର ଧରିକି ଆସିକି ବସିଛନ୍ତି ଖୋଲା ଆକାଶ ତଳେ।
କାହିଁକିନା ବହୁତ ଦିନ ହେଲା ଖାଲି ବର୍ଷା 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 ବର୍ଷା, ମାସ 2 ମାସ ହେଲାଣି।
ପୁରା 2 ମାସ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ବର୍ଷା ହେଉଛି। ଆଜି ବଢ଼ିଆ ପାଗଟା କରିଛି, ଖରା ହେଇଛି, ପବନ ଦଉଛି, ଭଲ ଦେଇଛି ପାଗ। ଆମେ ବସିକି ଆମ କ୍ୟାବକୁ ୱେଟ୍ କରିଛୁ। ଆଜି ଆମର ରାତିରେ ହେଉଛି ପକୁଡ଼ି। ଆମର ବର୍ଷା ହଉନି, ଆମର ପ୍ରବଳ ଗରମ ହେଉଛି। 3 ଦିନ 4 ଦିନ ହେଲାଣି ବର୍ଷା ଛାଡ଼ି ଯାଇଛି, ଆମର ବେଶୀ ବର୍ଷା ହଉନି। ତ କାଲି ରାତି 10ଟାରେ କୁହାହେଲା କି ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ପକୁଡ଼ି ଛାଣେ। ସେତେବେଳକୁ ରୁଟି ଖିଆ ସରିଗଲାଣି। ତ ମୁଁ କହିଲି କି ହଉ, ମୁଁ ଖାଇସାରେ, ତାପରେ ଦେଖିବା ଯଦି ହବ ତ ଛାଣିବି ଆଉ। ତାପରେ ଲେଟ୍ ହେଇଗଲା, ଛାଣା ହେଲାନି। ଆଜି ସନ୍ଧ୍ୟାବେଳୁ ଚାଲିଛି ପକୁଡ଼ି ଖିଆ ହବ, ପକୁଡ଼ି ଖିଆ। ତ ଘରେ ବି ଆଉ କିଛି ବି ନଥିଲା ସେମିତି, ଆଉ କିଛି ନାହିଁ, ଆମେ ସାରି ସୁରି ଦେଇଛୁ ସବୁ, ଖିଆପିଆ ସବୁ ସରିଯାଇଛି। ଆଳୁ ବି ନଥିଲା, ସେ ତଳୁ ଯାଇକି ଆଳୁ ନେଇକି ଆଇଲେ ପକୁଡ଼ି ଖାଇବେ ବୋଲି। ତ ଏବେ ଆମର ପକୁଡ଼ି ଛଣା ଚାଲିଛି, ପକୁଡ଼ି ଖିଆ ହବ। ତା ସହିତ ପକୁଡ଼ି ସହିତ ଯଦି ଟିକେ ମୁଢ଼ି ମିଳି ଯାଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। କିନ୍ତୁ କ'ଣ କରିବା, ଏଠି ମୁଢ଼ି ମିଳିଯାଉଛି, ବାକି ସେଇ ଯେଉଁ ମୁଢ଼ିଟା ନା ଯେଉଁଟା, ସେଇଟା ଖାଇବାକୁ ମୋତେ ଆକ୍ଚୁଆଲି ଇଚ୍ଛା ହଉନି। ସେ ମୁଢ଼ିଟା, ଆମର ଯେଉଁ ମୁଢ଼ି ନା ଦେଶୀ ମୁଢ଼ି, ସେଇଟା ନୁହଁ, ମେସିନ୍ ମୁଢ଼ି ତ ଏକ ତ, ତାପରେ ଭଲ ଲାଗୁନି ଖାଇବାକୁ। ଘରକୁ ଗଲେ ଆଗେ ମୁଁ ମୁଢ଼ି ଖାଇବି। ବାପାଙ୍କୁ ଅଲରେଡ଼ି କହିଦେଇଛି ଯେ ମୁଢ଼ି ବାପା ଆଣିକି ଷ୍ଟକ୍ କରିକି ରଖିଛନ୍ତି। ଗଲେ ଆଗେ ମୁଢ଼ି ବାଡ଼େଇବି, ମୁଢ଼ି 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 ଚିକେନ୍, ମୁଢ଼ି ପକୁଡ଼ି ମୁଁ ଖାଇବି। ନେଇକି ଚାଖିଲ ଏବେ ଟିକେ, ଦେଖିବା ଲୁଣ ଫୁଣ ହେଇଛି କି। ହଁ, ଦେଖିକି ଦେଖିକି, ଗରମ ହେଇଛି।
Thank you.
ଲୁଣ ହେଇଛି?
ଠିକ ଅଛି।
ହେଇଛି ତ? ଯାଉନି ଯା। ବର୍ଷା ପବନ ବାତ୍ୟା ହେଉଛି ଓଡ଼ିଶାରେ, ଆମେ ଏଠି ପକୁଡ଼ି ଖାଉଛୁ।
ତ ଖିଆପିଆ ସାରିକି, ସବୁ କାମ ସାରି ଦେଇକି ମୁଁ ପଳେଇ ଆସିଛି। ଆଉ କିଛି ଜିନିଷ ପ୍ୟାକିଂ କରିବାର ଥିଲା ମୋର, ତ ସେଇ ସବୁ ଜିନିଷ କରିଦେଉଛି ପ୍ୟାକିଂ। ଏଥର ଆମେ ବେଶୀ କିଛି ଜିନିଷ ନେଉନାହାନ୍ତି, ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଯେତିକି ୟୁଜ୍ ହେଇଯାଇଛି ସେଇ ଜିନିଷ ସବୁ ନେଇ ପଳାଉଛି ମୁଁ। ଆଉ ଗୋଟେ ଗୋଟେ ଜିନିଷ ଯେଉଁଟାକି ସେଠି ଯାଇକି ମୁଁ ୟୁଜ୍ କରିବି, ସେଇ ସବୁ ଜିନିଷ। ସବୁଥର ଆମେ ଦୁଇ ତିନିଟା ବ୍ୟାଗ୍ ଧରିକି ଯାଆନ୍ତି, ବଟ୍ ଏଥର ଆମେ ଗୋଟିଏ ବ୍ୟାଗ୍ ହିଁ ଧରିକି ଯାଉଛନ୍ତି, ଆଉ ସେଇଟା ବି ପୁରା ଫୁଲ୍ ହେଇଗଲାଣି। ଆଉ ୟାଙ୍କର ଯାହା ଗୋଟେ ଅଧେ ଜିନିଷ ପୁରେଇଛନ୍ତି ସେ, ଆଉ କିଛି ବି ଜିନିଷ ପୁରେଇବେ। ଆଉ ମୋର ପାଖାପାଖି ସବୁ ଜିନିଷ ମୁଁ ପୁରାପୁରି କରିସାରିଲିଣି। ତ ଏଇଠି ଆମର ସବୁ ପ୍ୟାକିଂ ସରିଗଲାଣି ପାଖାପାଖି। ମୋର ତ ସବୁ ପୁରେଇ ଦେଇଛି ମୁଁ, ଆଉ ୟାଙ୍କର ଯାହା ଗୋଟେ ଦୁଇଟା ଯାହା ରହିବ ସେଇଟା କାଲି ପୁରା ହେବ। ଆଉ ଏବେ ଯିବା ଶୋଇବା, ଆଉ କିଛି କାମ ନାହିଁ। କ'ଣ ହେଲା?
25 ତାରିଖ ଦିନ 9ଟା ଯାଏ ବିମାନ ଚଳାଚଳ ବନ୍ଦ ହେବା ପାଇଁ ଯାଉଛି। ଯେଉଁମାନେ ବିମାନ ଯୋଗେ ଓଡ଼ିଶାକୁ ଆସୁଛନ୍ତି କିମ୍ବା ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି,
ମାନେ ଏୟାରପୋର୍ଟ ହିଁ ବନ୍ଦ ରହିଯିବ।
ହେଇପାରେ। ଅନେକ ଲୋକ
So flight reschedule ହେଇଯାଉ, cancel ନ ହଉ।
ପାଗ ଭଲ ନଥିବାରୁ କୌଣସି ଫ୍ଲାଇଟ୍ ନାହିଁ।
Cancel ହେଲେ ଅସୁବିଧା।
25 ସକାଳ 9ଟା ପର୍ଯ୍ୟନ୍ତ
15 ଘଣ୍ଟା। ମାନେ କୋଲକାତା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ 15 ଘଣ୍ଟା।
15 ଘଣ୍ଟା ପାଇଁ ବନ୍ଦ ରହିବ ବିମାନ ସେବା। କାଲି ସନ୍ଧ୍ୟା 6ଟାରୁ 25 ତାରିଖ ଦିନ 9ଟା ଯାଏ ବନ୍ଦ ରହିବ।
ତରିକେ। ଯାତ୍ରା ହେଇଗଲା।
ଏସବୁର ବଡ଼ ଖବର। ବାତ୍ୟା ପାଇଁ ଭୁବନେଶ୍ୱରରେ ବିମାନ ଚଳାଚଳ ବନ୍ଦ। ଅନେକ ଲୋକ ଯେଉଁମାନେ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ଖବର। 24 ତାରିଖ ସନ୍ଧ୍ୟା 5ଟା ପରେ
ଭଗବାନ କରନ୍ତୁ ଆମର ଡିଲେ ହେଇଯାଉ ବରଂ।
ବିମାନ ଚାଲିବ। ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ।
କ୍ୟାନସେଲ ନ ହଉ।
ନିରୁପମା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବିମାନ ବନ୍ଦ ହେଇଗଲା ସନ୍ଧ୍ୟା ପରେ, କଣ ଅପଡେଟ୍ ଆସୁଛି, କଣ ସୂଚନା ରଖୁଛନ୍ତି?
ଛାଡ଼, ଦେଖିବା। ଆଉ ଛେନା ଅପଡେଟ୍ ହବ, ଆଉ କଣ? ବନ୍ଦ ହେଇଗଲା, ଆଉ କଣ ଅପଡେଟ୍?
ବାତ୍ୟା ଦାନାକୁ ନେଇ ଯେଉଁଭଳି ଭାବରେ ପୂର୍ବରୁ ଆମେ ଯଦି କହିବା, ବିଭିନ୍ନ ସରକାରୀ ସ୍ତରରେ ଛୁଟି, ସ୍କୁଲ, କଲେଜ।
ଦେଖିବା ଆଉ। କାଲି ଶୋଇପଡ଼ିବା ପକୁଡ଼ି ଖାଇକି।
ସେ ମେଲ୍ ଫେଲ୍ ଆସିଯାଉ। ଯଦି ଏୟାରପୋର୍ଟକୁ ଯାଇକି ପହଞ୍ଚିକି ଯଦି କହିବେ କି ଡିଲେ ହେଲା କି କ୍ୟାନସେଲ୍ ହେଲା, ସେଇଠି ବସିବାକୁ ପଡ଼ିବ। କ୍ୟାନସେଲ୍ ହେଲେ ତ ସିଧା ଘରକୁ ପଳେଇ ଆସିବାକୁ ପଡ଼ିବ ଆଉ।
ନହେଲେ ବସିବୁ ସେଠି।
ତ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ। କାଲି ଏପର୍ଯ୍ୟନ୍ତ ତ କିଛି ମେଲ୍ ଆସିନି। ମାନେ ସାଙ୍ଗେ ସାଙ୍ଗେ ଏବେ ଆମେ ଶୁଣିଲୁ, ବଟ୍ ଏପର୍ଯ୍ୟନ୍ତ କିଛି ମେଲ୍ ଫେଲ୍ ଆସିନି। କାଲି ସୁଦ୍ଧା, କାଲି 5ଟା ସୁଦ୍ଧା ବି ଆସୁ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି 5ଟା ଭିତରେ ଆମେ ବାହାରିବା। ତ କ'ଣ ହେବ କେଜାଣି। ଯଦି ଡିଲେ ହେଲା ତ କିଛି ଅସୁବିଧା ନାହିଁ, ଆମେ ଡିଲେ ହେଇଗଲେ ଆରାମସେ ଯାଇକି ତା ପରଦିନ ଆମେ ପହଞ୍ଚିଯିବା। 9ଟା ପରେ ତ ଯାଇକି ଫ୍ଲାଇଟ୍ ପହଞ୍ଚିବ, କିଛି ଅସୁବିଧା ହେବନି। ଯଦି କ୍ୟାନସଲ୍ ହେଲା ଆଉ ଆମେ ଯାଇପାରିବାନି ଘରକୁ। ଏ ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି। ଆମ ଘର ଆମେ ପୁରା ଫାଙ୍କା କରିଦେଇଛୁ, ମାନେ ସବୁ ପରିବା ପତ୍ର ଖାଇ ଖୁଇ ସବୁ ସାରି ଦେଇଛୁ। ଆଜି ରାତିରେ ଯାହା ଥିଲା ସବୁ ପକୁଡ଼ି ଫକୁଡ଼ି ଛାଣିଦେଲି। ତେଲ ବି ନାହିଁ, ଅଟା ନାହିଁ, ଆଉ ପରିବାପତ୍ର କିଛି ବି ନାହିଁ। ଖାଲି କ୍ଷୀର ପ୍ୟାକେଟ୍ ଗୋଟେ ଅଛି। କାଲି ଆମେ ଭାବିଲୁ କ୍ଷୀର ଭାତ ଖାଇବୁ। କ୍ଷୀର ଭାତ, ଆଳୁ ଅଛି, ଚୋଖା, ଆଳୁ ଚୋଖା କରାହେବ, ଖିଆ ହେବ। କିଛି ରଖିନୁ ବି, ସଫାସଫି ସବୁ କରିଦେଇଛୁ। କାଲି କ'ଣ ହେବ କିଛି ଜଣା ନାହିଁ, ଦେଖାଯାଉ, ଯାହା ହେବ ହେବ, ଆଉ କ'ଣ। ତ ମୁଁ ଶୋଇକି ଏବେ ଉଠିଲିଣି, ମାନେ ମୋତେ ବାଥରୁମ୍ ଲାଗିଥିଲା ତ ମୁଁ ଉଠି ଯାଇଥିଲି ବାଥରୁମ୍। ଆଉ ଏବେ ଆମର ରାତି କେତେଟା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିଲେ ଆପଣମାନେ କେତେଟା ରାତି ହେଇଛି। ଆଉ ଆମର ବାବୁ କ'ଣ କରୁଛନ୍ତି ମୁଁ ଚାଲ ମୁଁ ଦେଖାଉଛି। କ'ଣ ଚାଲିଛି? ହଁ।
ଶୋଇନୁ କି ତୁ?
କେତେଟା ରାତି ବାଜିଲାଣି?
12ଟା ହେଇଛି।
12ଟା ବାଜିଛି?
ହଁ।
ହଁ ନା?
ଆଉ କେତେଟା ହେଇଛି?
ମାନେ ତୁମେ ରାତି 2ଟା ବେଳେ ଏଇଠି ବସିକି ଗେମ୍ ଖେଳୁଛ? ମାନେ ତୁମେ ସିରିୟସଲି, କାଲି ତୁମର ଅଫିସ୍ ଅଛି ନା? କାଲି ଘରକୁ ବି ଯିବାର ଅଛି ବୋଧେ ଆମକୁ। ହଁ।
ହଁ, ସେଇଥିପାଇଁ ଟିକେ ଖେଳି ଦଉଛି ଆଉ।
ହେଇଯାଏ ଖେଳି ଦଉଛ?
ତୁ ଖେଳୁନୁ? ହଁ।
ହଁ, ମୁଁ ରାତି 2ଟା ବେଳେ ମୋର କିଛି କାମ ନାହିଁ ନା, ମୁଁ ବସିକି ଏଇଠି 2ଟା ବେଳେ। ତମର କ'ଣ ଅଛି? ତମେ ସକାଳୁ ଉଠିବ, ତମର 10ଟା, 11ଟା, 12ଟା ବେଳେ ଉଠିପାରିବ। ମୁଁ ତ ଉଠିପାରିବିନି ନା, ତ ମୁଁ କାହିଁ ବସି ଗେମ୍ ଖେଳିବି ବସି ବସିକା? ବନ୍ଦ କର।
ହଉ, ବନ୍ଦ କରିଦେଲି।
ଚାଲ ଶୋଇବ, ଚାଲ।
ଆଉ 5 ମିନିଟ୍।
ନା, 5 ମିନିଟ୍, 5 ମିନିଟ୍ ନାହିଁ।
ଖାଲି ଗୋଟେ।
2ଟା ଉପରେ ହେଲାଣି ବାବା।
ତ ଖାଲି ଲାଷ୍ଟ ଖାଲି ମାରିଦିଏ, ମୁଁ ପଳଉଛି।
ମୁଁ କାହିଁକି ଯେ ପ୍ଲେ ଷ୍ଟେସନ୍ ତମକୁ ଦଉଥିଲି, ମୁଁ ସେଇଆ ଭାବୁଛି। ମାନେ ଡେଲି, ମାନେ ମୁଁ କହୁଛି ଯେ ୱିକେଣ୍ଡ ଟାଇମ୍ରେ, ଆଗରୁ ଆମର ୱିକେଣ୍ଡ ଟାଇମ୍ରେ ନର୍ମାଲି ଉଠାଯାଏ 11ଟା, 11:30 ହେଇଯାଏ, ବଟ୍ ଏବେ ଡେଲି ଉଠାଉଛି ଲେଟ୍ରେ। ମୁଁ ଭାବୁଛି କ'ଣ ପାଇଁ ଉଠାଉଛି, ଏଇଆ ଚାଲିଛି। ଆଉ ମୁଁ ମୋର ଯାଇକି ଶୋଇପଡ଼ୁଛି। ମାନେ ମୋର ତ ମୁଁ ଅତି ବେଶୀରେ 12ଟା ସୁଦ୍ଧା, 12:30 ସୁଦ୍ଧା ଶୋଇପଡ଼େ। ଇଏ ତାଙ୍କର ଏଇ କାମ କରୁଛନ୍ତି, ଆଉ କିଏ ଜାଣିଲା? ମୋର ତ ଶୋଇପଡ଼ୁଛି, ଇଏ ତାଙ୍କର। ଆଜି ସିନା ମୁଁ ଉଠିଲା ବେଳକୁ ଦେଖୁଛି। ବନ୍ଦ କର କହିଲି ପରା।
ଆଉ ଖାଲି ଗୋଟେ ଟିକେ ରହିଲା। ଏଇଟା।
ବନ୍ଦ କରିକି ଆସ ଜଲ୍ଦି, ଶୋଇବା ଆସ। କ'ଣ କହିବ? କାହିଁକି ଜାଣି ମୁଁ ପ୍ଲେ ଷ୍ଟେସନ୍ ଦେଉଥିଲି। ମୁଁ ୟାଙ୍କ ଉପରେ ଦୟା କଲି। ମୁଁ କହିଲି ନାଇଁ, ଆଉ କେତେବେଳେ ଟାଇମ୍ ପାଇଲେ ଟିକେ ଖେଳିବି। ଏଇଟା ତାଙ୍କ ଟାଇମ୍। ଆଉ ରାତି 2ଟା 2:30 ବାଜିଲାଣି, ଆସିକି ଖେଳୁଛନ୍ତି ପୁଣି। ଏବେ କ'ଣ 2ଟା 2:30 ବେଳେ ତୁମେ ଆସିବ, ତୁମକୁ ନିଦ ହେବନି। ପୁଣି ତୁମେ ବେଡ଼୍ରେ ଗଡ଼ପଡ଼ ଗଡ଼ପଡ଼ ହେବ, ଗଡ଼ପଡ଼ ହେବ, ତାପରେ ଯାଇକି ଶୋଉ ଶୋଉ 3:30, 3ଟା 3:30 ତ ପରେ ହେଇଯିବ। କାହିଁକିନା ମୁଁ ଜାଣିଛି, ଯେତେବେଳେ ନିଦ ଆସିଥିବ, ତୁମେ ଯେତେବେଳେ ନ ଶୋଇବ, ମାନେ ତାପରେ ଆଉ ତୁମକୁ ନିଦ ହିଁ ହେବନି। ତ ୟାଙ୍କର ବି ଏଇଭଳିଆ ହିଁ ହୁଏ ବହୁତ ଟାଇମ୍। ଛାଡ଼, କ'ଣ ଆଉ କଣ। ଆସିଲ? ଠିକ୍ ଅଛି। ମୁଁ ମାନେ କହିବି ନଥିଲି ଯେ ଗୁଡ଼୍ ନାଇଟ୍ ଆପଣମାନଙ୍କୁ ଜଣେଇ ନଥିଲି, ଭିଡ଼ିଓ ବି ଏଣ୍ଡ କରିନଥିଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। କାଲି କ'ଣ ହେବ କିଛି ଜଣା ନାହିଁ। ଆଉ କାଲିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ବ୍ଲଗ୍ ମାଧ୍ୟମରେ, କ'ଣ କରୁଛନ୍ତି, ଆମେ ଯାଇପାରୁଛନ୍ତି କି ନାହିଁ ଘରକୁ, କ'ଣ କରୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ, ମାନେ ଇଣ୍ଟରେଷ୍ଟିଂ ହେବ କି ଫ୍ଲପ୍ ହେବ କି କ'ଣ ହେବ କିଛି ଜଣା ନାହିଁ।
ମୁଁ ଆସିଗଲି।
ତ ଯାହା ବି ହେବ, ଭଗବାନଙ୍କୁ ଡାକୁଛି ଭଲ ହଉ, ଘରେ ଯାଇକି ଆମେ ଭଲ ଭଲ ପହଞ୍ଚି ଯାଆନ୍ତୁ, ନା କ'ଣ କହୁଛ?
ୟେସ୍।
ଆଉ
ଆସୁନ, ଗୋଟେ ଗେମ୍ ଖେଳିବା।
ଆସିକି ଶୁଅ ଚୁପଚାପ। ତମେ ଡେଲି ରାତିରେ ଏଇଆ ସବୁ କରୁଛ ବସିକି ନା? ଲାଇଟ୍ ଦିଅ ନା।
କ'ଣ 12ଟା?
ତ ମୁଁ ଚାଲିଲି ଶୋଇବାକୁ। ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ଆଉ ଟାଟା, ବାଏ ବାଏ।